ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଉପନିର୍ବାଚନରେ ବିଜେପିର ନୀଳାଞ୍ଚଳ ଖିଲାର ବିଜୟୀ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବିଜେପି ସମର୍ଥିତ ପ୍ରାର୍ଥୀ ତଥା ଜଗନ୍ନାଥ ପ୍ରସାଦ ଓକିଲ ସଂଘର ସଭାପତି ନୀଳାଞ୍ଚଳ ଖିଲାର ନିର୍ବାଚିତ ହୋଇଛନ୍ତି। ବ୍ୟକ୍ତିଗତ କାରଣରୁ ବିଜେଡି ସମର୍ଥିତ ଉପାଧ୍ୟକ୍ଷ ରଞ୍ଜିତ ପାତ୍ର ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିଜ ଇସ୍ତଫା ପତ୍ର ଦେବା ପରଠାରୁ ଉପାଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କ୍ଷେତମୁଣ୍ଡଳି ସମିତି ସଭ୍ୟ ନୀଳାଞ୍ଚଳ ଖିଲାର ବିଜେପି ସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ବିଜେଡି ସମର୍ଥନରେ ରାଉତି ସମିତି ସଭ୍ୟା ପଙ୍କଜ କୁମାରୀ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିଲେ। 25 ଗୋଟି ସମିତି ସଭ୍ୟ ସଭ୍ୟା ମଧ୍ୟରୁ 15 ଜଣ ବିଜେପି ସମର୍ଥିତ ପ୍ରାର୍ଥୀ ନୀଳାଞ୍ଚଳ ଖିଲାରକୁ ଭୋଟ ଦେଇ ବିଜୟୀ କରିଥିବା ବେଳେ 10 ଜଣ ବିଜେଡି ସମର୍ଥିତ ପ୍ରାର୍ଥିନୀକୁ ଭୋଟ ଦେଇଥିଲେ। ପୂର୍ବରୁ ମାତ୍ର 5 ଜଣ ବିଜେପି ସମର୍ଥିତ ପ୍ରାର୍ଥୀ ଥିବାବେଳେ ମାନ୍ୟବର ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱରେ ଜଗନ୍ନାଥ ପ୍ରସାଦ ବ୍ଲକର ସର୍ବାଙ୍ଗୀନ ଉନ୍ନତି ହେଉଛି ବୋଲି ବିଜେଡିର 10 ଜଣ ସମିତି ସଭ୍ୟ ସଭ୍ୟା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ଓ ବିଜୟୀ କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ପଦକ୍ଷେପ ନେବେ ବୋଲି ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଖିଲାର କହିଛନ୍ତି। ନିର୍ବାଚନ ଅଧିକାରୀ ରୂପେ ବୁଗୁଡ଼ା ବିଡିଓ ଦ୍ୟୁତିକୃଷ୍ଣ ପାତ୍ର ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଜଗନ୍ନାଥ ପ୍ରସାଦ ବିଡିଓ ମନ୍ମଥନାଥ ମଲ୍ଲିକ ସହାୟତା କରିଥିଲେ। ଜଗନ୍ନାଥ ପ୍ରସାଦ ପୁଲିସ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶହୀଦ ସ୍ମୃତି ଦିବସ ପାଳନ ଅବସରରେ ସ୍ୱତନ୍ତ୍ର ଆଲୋଚନା ସଭା ଅନୁଷ୍ଠିତ। ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶହୀଦ ସ୍ମୃତି ଦିବସ ପାଳନ ଅବସରରେ ସ୍ୱତନ୍ତ୍ର ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଞ୍ଚାସୀନ ଥିଲେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଓଡ଼ିଶା ଶହୀଦ ସ୍ମୃତି ସଂସଦ ସଭାପତି ମନୋରଞ୍ଜନ ତ୍ରିପାଠୀ, ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକ, ଦେଶିଆ କୁଟୁମ୍ବ ସଭାପତି ସାଇମନ ବିଡ଼ିକା, ସମ୍ପାଦକ ସବ୍ୟସାଚୀ ବିଷୋୟୀ ପ୍ରମୁଖ। ସଭାକୁ ପରିଚାଳନା କରିଥିଲେ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ। ଏହି ଅବସରରେ ଉପସ୍ଥିତ ଥିଲେ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।